ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ନିର୍ଘଣ୍ଟ ହୋଇଛି। ଶ୍ରୀଜୀଉଙ୍କ ମଇଲମ ତଡ଼ପ ଲାଗି ହୋଇ ଦିନ 2ଟା 54ରୁ ନୀତି ବନ୍ଦ ରହିବ। ଶ୍ରୀମନ୍ଦିର ନୀତି ଅନୁଯାୟୀ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ କରି ଅନ୍ୟ ନୀତି ସବୁ କରାଯିବ। ଗ୍ରହଣ ସମୟରେ ଶ୍ରୀମନ୍ଦିର ନୀତିକୁ ଶୃଙ୍ଖଳିତ କରିବା ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି।
ଏହି ଚନ୍ଦ୍ରଗ୍ରହଣର ଅବସରରେ 11ଟା 53 ମିନିଟ୍ 48 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବେ ବା ଗ୍ରହଣ ଅୟମାରମ୍ଭ ହେବ ଏବଂ 3ଟା 49 ମିନିଟ୍ 3 ସେକେଣ୍ଡ ପର୍ଯ୍ୟନ୍ତ ଏହି ଗ୍ରହଣ ଲାଗି ରହିବ। ଏଥି ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ସ୍ୱ ସ୍ୱ ଗୃହରେ ଦେବତାମାନଙ୍କର ଉପାସନା କରିବା, ଦେବ ମନ୍ଦିରରେ ଗୃହଦେବତାଙ୍କର ଏ ସମସ୍ତ ଦେବନୀତି, ପାକନୀତି, ଏ ସମସ୍ତ ଅପରାହ୍ନ 2 ଘଣ୍ଟିକା 54 ମିନିଟରେ ଏ ସମସ୍ତ ପାକ ତ୍ୟାଗ ଦେବନୀତି ସମ୍ପନ୍ନ ହେବ ଏବଂ ପୁନର୍ବାର ଗ୍ରହଣ ସର୍ବମୋକ୍ଷ ହୋଇସାରିବା ପରେ ହିଁ 3ଟା 50 ମିନିଟରେ ହିଁ ସମସ୍ତ ପୁନର୍ବାର ଦେବନୀତି ଅନୁଷ୍ଠିତ ହେବ ଏବଂ ପାକାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।